ଆଜି ସନ୍ଧ୍ୟାରେ ଭାଜପା ବାରବାଟୀ ମଣ୍ଡଳ ମହିଳା ମୋର୍ଚ୍ଚା ତରଫରୁ କଳାହାଣ୍ଡିର ମମିତା ମେହେର ହତ୍ୟା ପ୍ରତିବାଦରେ ମହମବତୀ ଶୋଭାଯାତ୍ରା ହାୱଡ଼ା ମଟର ଛକରୁ ବାହାରି ବକ୍ସିବଜାର ଛକ ପର୍ଯ୍ୟନ୍ତ ହୋଇଥିଲା। ଶୋଭାଯାତ୍ରାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ ଦାବି କରିଥିଲେ।
ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଆମର ଦାବି।
ମୁଖ୍ୟ ଆସାମୀ ଗୋବିନ୍ଦକୁ ଫାଶୀ ଦେବା ପାଇଁ ଦାବି କରିଥିଲେ। ମଣ୍ଡଳ ସଭାନେତ୍ରୀ ପୁଷ୍ପିତା ମହାପାତ୍ର ଓ ଜିଲ୍ଲା ମିଶନ ଶକ୍ତି ସହ ପ୍ରମୁଖ ଶ୍ରୀମତୀ ନମିତା ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଶୋଭାଯାତ୍ରାରେ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ରଶ୍ମିରେଖା ଦାସ, ଉଷା ପାତ୍ର, ବେବି ବେହେରା, ଏସ୍ ଜାନକୀ, ସବ୍ୟସାଚୀ ମହାପାତ୍ର, ଜୟକୃଷ୍ଣ ସ୍ୱାଇଁ, ଭି ସ୍ୱାତି, ମହମ୍ମଦ ସବୀର, ସଦାନନ୍ଦ ବିଶ୍ୱାଳ, ବ୍ରଜକିଶୋର ସାହୁ, ସୁମନ ସାହୁ, ଶ୍ରୀନିବାସ ରେଡ୍ଡି, ଗୌରୀ ସାହୁ, ସବିତା ସେଠୀ, ସତ୍ୟଭାମା ବେହେରା, ସରୋଜିନୀ ପଣ୍ଡା, ରଞ୍ଜିତା ମହାନ୍ତି, ଅଙ୍ଗ୍ରବାଳା ବେହେରା, ରୋମାନ ବାରିକ, ମଞ୍ଜୁଲତା ନାୟକ, ବନିତା ବେହେରା, ଲତିକା ରାଓ, ପ୍ରଭାତୀ ସିଂ, ଜେମାମଣି ବେହେରା, ଅନୁପ୍ରଭା ବିଶ୍ୱାଳ, କୁନିଲତା ନାୟକ, ମମତା ବାରିକ ପ୍ରମୁଖ ନେତା ଓ ନେତ୍ରୀ ଉପସ୍ଥିତ ଥିଲେ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।